ଗଡ଼ିଲା ମୁଣ୍ଡ। ସ୍କୁଟିରେ ଯାଉଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନା ରଘୁନାଥ ନଗର 3 ନମ୍ବର ଗଳିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ବୁଧବାର ବିଳମ୍ବିତ ରାତିରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ରଘୁନାଥ ନଗରର ଜଗତ ମଲ୍ଲିକ। ରାତିରେ ନିଜ ଘର ରଘୁନାଥ ନଗରକୁ ନିଜ ସ୍କୁଟିରେ ଫେରୁଥିବା ବେଳେ ଜଗତକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଜଗତ ସ୍କୁଟିରେ କିଛି ବାଟ ଯିବା ପରେ ରାସ୍ତାରେ ଟଳି ପଡ଼ିଥିଲେ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଆଖି ଆଗରେ ରଖି ଖଣ୍ଡଗିରି ପୋଲିସ ଜଗି ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହି ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ଶାବଳରେ ହତ୍ୟା କରିଛି ସ୍ୱାମୀ। ମୃତକ ହେଉଛନ୍ତି ଝୁନୁ ଜେନା। ଅଭିଯୁକ୍ତ ସ୍ୱାମୀ ରାଜୁ ଜେନାକୁ ଅଟକ ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ସ୍ୱାମୀ ରାଜୁ ରାଗରେ ଝୁନୁଙ୍କ ପେଟରେ ଶାବଳରେ ଆକ୍ରମଣ କରିଥିଲା। ପରେ ସ୍ତ୍ରୀଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଟିମ୍ ରାତିରେ ପହଞ୍ଚିଥିବା ବେଳେ ସ୍ୱାମୀକୁ ଉଠାଇ ନେଇଥିବା ବେଳେ ଝୁନୁର ମୃତଦେହ ଘରେ ପଡ଼ି ରହିଛି। ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ଆଜି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଜଳମଗ୍ନ ଗୁଜରାଟ। କେଉଁଠି ହସ୍ପିଟାଲରେ ଆଣ୍ଠୁଏ ଲେଖାଏଁ ପାଣି ତ ଆଉ କେଉଁଠି କାନ୍ଧରେ ବୁହା ହୋଇଗଲେ ବର। ପ୍ରବଳ ବର୍ଷାରେ ଗୁଜରାଟ ବଡ଼ୋଦରାରେ ହସ୍ପିଟାଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହସ୍ପିଟାଲ ଭିତରେ ଏବଂ ବାହାରେ ଜମି ରହିଛି ପାଣି, ଯାହାଫଳରେ ରୋଗୀ ସେମାନଙ୍କ ସମ୍ପର୍କୀୟମାନେ ଫସି ରହିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ବହୁ ରୋଗୀଙ୍କୁ ଖଟିଆରେ ବୁହାଯାଇଥିଲା। କିଛି ସ୍ଥାନୀୟ ଲୋକେ, ସୁରକ୍ଷାକର୍ମୀ ରୋଗୀମାନଙ୍କୁ ହସ୍ପିଟାଲରୁ ବାହାରକୁ ଆଣିଥିଲେ। ହସ୍ପିଟାଲରେ ବର୍ଷା ପାଣି ପଶିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଲାଗୁଛି ଯେଭଳି ହସ୍ପିଟାଲ ବର୍ଷା ପାଣିରେ ବୁଡ଼ି ରହିଛି। ଏପଟେ କାନ୍ଧରେ ବୁହା ହେଲେ ବର। କଚ୍ଛ ଅଞ୍ଚଳରେ ବର ବାହା ହୋଇବାକୁ ଯାଇଥିଲେ ଏବଂ ଏହି ସମୟରେ ପ୍ରବଳ ବର୍ଷା ହେଲା। ଫଳରେ ତାଙ୍କ ଗାଡ଼ି ଆଗକୁ ଯାଇପାରିନଥିଲା, ଯାହାଫଳରେ ଲୋକମାନେ ବରକୁ କାନ୍ଧରେ ବୋହି ନେଇଯାଇଥିଲେ। କନ୍ୟା ଘର ଲୋକମାନେ ପାଲ ଜରି ସହାୟତାରେ ବରକୁ ସୁରକ୍ଷା ଦେଇଥିଲେ। ଲଗାଣ ବର୍ଷା ଯୋଗୁଁ ଗୁଜରାଟରେ ଏପର୍ଯ୍ୟନ୍ତ 29 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେହିଭଳି ବିଭିନ୍ନ ପ୍ରାନ୍ତରୁ 300 ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ସହିତ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଦ୍ୱାରିକା, ମୋରବି, ରାଜକୋଟ ସହିତ ତମାମ ଅଞ୍ଚଳରେ ବର୍ଷା ଲୋକଙ୍କୁ ଅଣନିଶ୍ୱାସୀ କଲାଣି। ବର୍ଷା ଯୋଗୁଁ ଅନେକ ନଦୀରେ ବନ୍ୟା ପାଣି ବଢୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ତଳିଆ ଅଞ୍ଚଳର ଲୋକ। ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ହଙ୍ଗାମା କରିବା ଘଟଣାରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କ ପାଇଁ ବଢ଼ିଲା ଅଡୁଆ। ଆଇପିଏସ୍ ପଣ୍ଡିତ ରାଜେଶଙ୍କର ଗୃହ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ନୋଟିସ୍ ଜାରି କରିଛି ଗୃହ ବିଭାଗ। ରାଜେଶ ପଣ୍ଡିତ ମୌଖିକ ଭାବରେ ନିଜର ପକ୍ଷ ରଖିପାରିବେ। ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି, ସେସବୁର ପକ୍ଷ ରଖିବାକୁ ନୋଟିସ୍ରେ ଉଲ୍ଲେଖ ଅଛି। ନିର୍ଦ୍ଧାରିତ ସମୟ ଭିତରେ ପକ୍ଷ ନ ରଖିଲେ ଏକପାଖିଆ ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଗୃହ ବିଭାଗ। ଜୁଲାଇ 27 ତାରିଖ ରାତିରେ ଆଇପିଏସ୍ ରାଜେଶ ପଣ୍ଡିତ ଜଣେ ମହିଳା ଆଇଆଇସିଙ୍କ ଘରକୁ ଯାଇ ଦୁର୍ବ୍ୟବହାର କରିଥିଲେ। ମହିଳା ଆଇଆଇସିଙ୍କ ସ୍ୱାମୀକୁ ମାଡ଼ ମାରିବା ସହିତ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି ତାଙ୍କ ସପକ୍ଷରେ କୌଣସି ରାଜନୈତିକ କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ଯୁକ୍ତି ବାଢ଼ନ୍ତି, ତାହେଲେ ଏହା ତାଙ୍କ ବିରୋଧରେ ଯିବ। ନିଲମ୍ବନ ପୂର୍ବରୁ ଆଇପିଏସ୍ ରାଜେଶ ପଣ୍ଡିତ ଅଗ୍ନିଶମ, ଗୃହରକ୍ଷୀ ଡିଆଇଜି ଭାବରେ କାର୍ଯ୍ୟ କରୁଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଭାଗ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ ଯେ ଗତ ଜୁଲାଇ 27 ତାରିଖରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଘଟଣା ସମ୍ପର୍କରେ ଅଭିଯୋଗ ଆସିଥିଲା। କ୍ୟାପିଟାଲ ଥାନା ଅଧୀନ ୟୁନିଟ୍ 1 ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସରେ ରହୁଥିବା ଜଣେ ମହିଳା ପୋଲିସ ଅଧିକାରୀ ଫୋନ୍ କରି ରାଜେଶ ପଣ୍ଡିତଙ୍କ ଗୁଣ୍ଡାଗର୍ଦ୍ଦି ବିଷୟରେ ଅଭିଯୋଗ କରି ସହାୟତା ମାଗିଥିଲେ। ପଣ୍ଡିତ ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ତାଙ୍କ ସ୍ୱାମୀ, ତାଙ୍କ ମାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ। ଖବର ପାଇ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ରାଜେଶ ପଣ୍ଡିତ ସେଠାରୁ ଚାଲିଯାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ସରକାର ପଣ୍ଡିତଙ୍କୁ ନିଲମ୍ବନ କରିଛନ୍ତି। ସିଏଚ୍ଏସ୍ସି ଅଧିକାରୀଙ୍କ ବେନାମୀ ସମ୍ପତ୍ତି ଠାବ। ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲା ରେଡ୍। ପୁରେନ୍ଦ୍ର ସେଠୀଙ୍କଠାରୁ 16ଟି ବେନାମୀ ଜମି ପଟ୍ଟା ଜବତ କରାଯାଇଛି। ଭୁବନେଶ୍ୱର ଅଞ୍ଚଳରେ ଅଛି ଏହିସବୁ ଜମି। 10,000 ବର୍ଗଫୁଟର ଏକ କୋଠା ଠାବ ହୋଇଛି। 16 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଜଗତସିଂହପୁର ତିନୋଟି ସ୍ଥାନରେ ରେଡ୍ କରାଯାଇଛି। ଓଡ଼ିଶାକୁ ଦୁଇଟି ନୂଆ ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପ୍ରକଳ୍ପ ହେଉଛି ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରେଳପଥ। ଅନ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା ସରଡେକାରୁ ଛତିଶଗଡ଼ର ଭାଲୁମୁଣ୍ଡା ପର୍ଯ୍ୟନ୍ତ ରେଳପଥର ଦୋହରୀକରଣ। ପ୍ରଥମ ପ୍ରକଳ୍ପ ବରଗଡ଼ ନୂଆପଡ଼ା ରୋଡ 138 କିଲୋମିଟର ରେଳପଥ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ସରଡେକାରୁ ଛତିଶଗଡ଼ ଭାଲୁମୁଣ୍ଡା 37 କିଲୋମିଟର ରେଳପଥ ଦୋହରୀକରଣ ପାଇଁ ଖର୍ଚ୍ଚ ହେବ 1362 କୋଟି ଟଙ୍କା।
ଏହି ଦୁଇଟି ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାର ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଦୁଇଟି ଦ୍ୱାରା ଆଦିବାସୀ ବହୁଳ ନୂଆପଡ଼ା ଏବଂ ସୁନ୍ଦରଗଡ଼ ଅଞ୍ଚଳର ଲୋକମାନେ ଗମନାଗମନ କ୍ଷେତ୍ରରେ ବିଶେଷ ଭାବରେ ଉପକୃତ ହେବେ। ଦିଲ୍ଲୀରେ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ନୂଆପଡ଼ା ସାଂସଦ ମାଳବିକା ଦେବୀ ଉପସ୍ଥିତ ଥିଲେ। ଏହି ଦୁଇ ନୂଆ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁଇ ସାଂସଦ। ପ୍ରଦୀପ ପୁରୋହିତ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେଇଛନ୍ତି ମୋଦି ସରକାର। ସାଂସଦ ମାଳବିକା ଦେବୀ କହିଛନ୍ତି, ଏହି ପ୍ରକଳ୍ପ ବିକଶିତ ଓଡ଼ିଶାକୁ ଆଗକୁ ନେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଦୁଇ ନୂଆ ରେଳ ପ୍ରକଳ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ହେବେ ଡାକ୍ତର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିର ଜଣେ ଯୁବକ ଏବେ ଡାକ୍ତର ହେବାକୁ ଯାଉଛନ୍ତି। ଡାକ୍ତର ହୋଇ ରୋଗୀଙ୍କୁ ସେବା ଯୋଗାଇ ଦେବେ ବଣ୍ଡା ଜନଜାତିର ଯୁବକ ମଙ୍ଗଳା ମୁଦୁଲି। ବଣ୍ଡା ଜନଜାତି ସମୂହର ଛାତ୍ର ମଙ୍ଗଳା ମୁଦୁଲି ନିଟ୍ ପରୀକ୍ଷାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ଥାନ ସୁରକ୍ଷିତ କରି ଏହି ବଡ଼ ସଫଳତା ହାସଲ କରିଛନ୍ତି। ମୁଦୁଲିପଡ଼ା ଏସ୍ଏସ୍ଟି ହାଇସ୍କୁଲରେ ପାଠପଢ଼ା ସମାପ୍ତ କରି ଗୋବିନ୍ଦପାଲିର ଏସ୍ଏସ୍ଟି ସିନିୟର ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପଢ଼ିଥିଲେ। ପରେ ଏମ୍ବିବିଏସ୍ ପାଇଁ ଉଦ୍ୟମ ଜାରି ରଖିଥିଲେ, ଯାହା ମଙ୍ଗଳାଙ୍କୁ ସଫଳତା ଆଣିଦେଇଛି। ରାଜ୍ୟ ସରକାରଙ୍କ ଏସ୍ଏସ୍ଟି ବିଭାଗ ମଙ୍ଗଳା ମୁଦୁଲିଙ୍କୁ ଅଭିନନ୍ଦନ ଜଣାଇବା ସହ ନୂତନ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ପଞ୍ଚାୟତରେ ପ୍ରବଳ ବିରୋଧର ଶିକାର ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି ପ୍ରତିବାଦ କରିବା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ କରାଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିନା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବିଧାୟକଙ୍କ ଅଗୋଚରରେ ଏକ ଶୀତଳ ଭଣ୍ଡାର ଉଦ୍ଘାଟନ କରିବାକୁ ଆସିଥିଲେ। ଠିକ୍ ଏତିକି ବେଳେ ସ୍ଥାନୀୟ ଲୋକ ଘେରି ଯାଇଥିଲେ। ଏହା ସହିତ ପ୍ରବଳ ବିରୋଧ ମଧ୍ୟ କରିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଅଧା ବାଟରୁ ଫେରି ଆସିଥିଲେ ଅପରାଜିତା। ସଡ଼କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାକୁ ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଦିଲ୍ଲୀରେ ଫିକି ଦ୍ୱାରା ଆୟୋଜିତ ସଡ଼କ ସୁରକ୍ଷା କନକ୍ଲେଭ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ପରିବହନ ବିଭାଗକୁ ସମ୍ମାନିତ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି ଯୁଗ୍ମ ପରିବହନ କମିଶନର ପ୍ରଦୀପ କୁମାର ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ବର୍ଗରେ ଶ୍ରେଷ୍ଠ ହେଲା ଓଡ଼ିଶା। ସୁବାହକ ଯୋଜନାକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟ ପରିବହନର ସମସ୍ତ ଅଧିକାରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଦୁର୍ଘଟଣା ରୋକିବା ପାଇଁ ଦାୟିତ୍ୱବାନ ବାହକ ସୃଷ୍ଟି କରିବା ପାଇଁ ସେମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିଥିବା ସୁବାହକ ଯୋଜନା ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ମଧ୍ୟ ରାଜ୍ୟ ପରିବହନ ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କୁ ଦିଦିଙ୍କ ଧମକ। ମମତା ବାନାର୍ଜୀ ସିଧା ସିଧା କହିଛନ୍ତି, ଯଦି ବଙ୍ଗଳାକୁ ଜଳିବ ତାହେଲେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ମଧ୍ୟ ଜଳିବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ରାଜନୀତି ଏବେ ଚରମ ସୀମାରେ ପହଞ୍ଚିଛି। ଗତକାଲି ପଶ୍ଚିମବଙ୍ଗରେ ବନ୍ଦ ପାଳନ କରିଥିଲା ଭାରତୀୟ ଜନତା ପାର୍ଟି। ଆଉ ସେହି ସମୟରେ ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୋଦିଙ୍କୁ ଧମକ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଥିଲେ, ମୋଦି ବାବୁ, ଆପଣ ଦଳକୁ ବ୍ୟବହାର କରି ପଶ୍ଚିମବଙ୍ଗରେ ନିଆଁ ଲଗାଉଛନ୍ତି। ମନେ ରଖିବେ, ପଶ୍ଚିମବଙ୍ଗରେ ଯଦି ନିଆଁ ଲଗାଇବେ, ଆସାମ ରହିବ ନାହିଁ, ନର୍ଥ ଇଷ୍ଟ ରହିବ ନାହିଁ, ଉତ୍ତରପ୍ରଦେଶ ରହିବ ନାହିଁ, ବିହାର ରହିବ ନାହିଁ, ଝାଡ଼ଖଣ୍ଡ ରହିବ ନାହିଁ, ଓଡ଼ିଶା ରହିବ ନାହିଁ ଏବଂ ଦିଲ୍ଲୀରେ ନିଆଁ ଜଳିବ। ଆପଣଙ୍କ ଆସନ ଟଳମଳ କରିଦେବି ବୋଲି ମୋଦିଙ୍କୁ କହିଥିଲେ ଦିଦି। ଗୁଳି ନୁହେଁ, ଡେଡ୍ ବଡି ନୁହେଁ, ଲାଶ ନୁହେଁ, କ୍ଷମତାରେ ଅଛ ତ କାହିଁକି ଦୁଷ୍କର୍ମ ପାଇଁ ଫାଶୀ ଦଣ୍ଡ ଆଇନ ପ୍ରଣୟନ କରୁନାହଁ ବୋଲି ପ୍ରଶ୍ନ କରିଥିଲେ। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନ ପାଇଁ ବାଚସ୍ପତିଙ୍କୁ କୁହାଯାଇଛି। ଦୁଷ୍କର୍ମକାରୀଙ୍କୁ 10 ଦିନ ମଧ୍ୟରେ ଫାଶୀ ପାଇଁ ବିଲ୍ ଗୃହୀତ କରାଯିବ। ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ରାଜ୍ୟପାଳ ବିଲ୍ ଅନୁମୋଦନ ନ କଲେ ସେଇଠି ବସିବ। ଆପଣ ଯେତେ ଫଣ୍ଡିଂ କରନ୍ତୁ, ମୋ ପାଖରେ ସବୁ ଖବର ଅଛି ଏବଂ ଯେତେ ଫଣ୍ଡିଂ କରନ୍ତୁ, ମୁଁ ତାର ଏଣ୍ଡିଂ କରିଦେବି ବୋଲି କହିଛନ୍ତି ମମତା। ଆରଜିକର ଡାକ୍ତରୀ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି ଉଭୟ ବିଜେପି ଏବଂ ଟିଏମ୍ସି। ଗତକାଲି ନ୍ୟାୟ ଦାବିରେ ବିଜେପି 12 ଘଣ୍ଟିଆ ବେଙ୍ଗଲ ବନ୍ଦ ପାଳନ କରିଥିଲା। ଛାତ୍ରୀ ମୃତ୍ୟୁକୁ ନେଇ ବିଜେପି ଏବଂ ଟିଏମ୍ସି ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ବିଜେପିକୁ ବଡ଼ ପ୍ରଶ୍ନ କରିଛନ୍ତି। ସିବିଆଇ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେବା 16 ଦିନ ହେଲାଣି, ନ୍ୟାୟ ଏବେ କେଉଁଠି ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ମମତା। ତୃଣମୂଳ କଂଗ୍ରେସ ଛାତ୍ର ଶାଖାର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଏମିତି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ କହିବା କଥା, ଆରଜିକର ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁର 2 ଦିନ ପରେ ତାଙ୍କ ପରିବାର ଲୋକଙ୍କୁ ସେ ଭେଟିଥିଲେ। ନ୍ୟାୟ ପାଇଁ ତାଙ୍କ ସରକାରଙ୍କୁ ମାତ୍ର 5 ଦିନର ମହଲତ ଦେବାକୁ କହିଥିଲେ ସେ। କିନ୍ତୁ ତୃଣମୂଳ କଂଗ୍ରେସ ନ୍ୟାୟ ଦେବାକୁ ଚାହୁଁଥିବା ବେଳେ ବିଜେପି ବିଳମ୍ବ କରୁଛି। ବିଜେପି କେବଳ ରାଜନୀତି କରୁଛି, ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା କହିଛନ୍ତି ମମତା। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଦୁଷ୍କର୍ମ ରୋକିବାକୁ କଡ଼ା ଆଇନ ଆଣିବେ ବୋଲି କହିଛନ୍ତି ମମତା ବାନାର୍ଜୀ।
ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା, ବିଶେଷ କରି ଦୁଷ୍କର୍ମକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଡାକ୍ତରୀ ଛାତ୍ରୀ ଘଟଣାରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। 2012ର ନିର୍ଭୟା ଘଟଣାକୁ ମନେ ପକାଇଛନ୍ତି ସେ। ଆଉ କହିଛନ୍ତି, ବହୁତ ହୋଇଗଲାଣି, କୌଣସି ସଭ୍ୟ ସମାଜ ମହିଳାଙ୍କ ପ୍ରତି ହେଉଥିବା ଏଭଳି ନିର୍ଯାତନାକୁ ଗ୍ରହଣ କରିପାରିବ ନାହିଁ। ମହିଳାଙ୍କ ପ୍ରତି କିଛି ଲୋକଙ୍କର ମାନସିକତାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କିଛି ଲୋକ ମହିଳାଙ୍କର ମଣିଷ ବୋଲି ଭାବୁନାହାନ୍ତି, ସେମାନଙ୍କୁ ଶକ୍ତିହୀନ ଏବଂ ବୁଦ୍ଧି ବିବେକହୀନ ବୋଲି ଭାବୁଛନ୍ତି। ମହିଳାଙ୍କୁ ସେମାନେ ବସ୍ତୁ ବା ପଦାର୍ଥ ବୋଲି ଭାବୁଛନ୍ତି। ଏଭଳି ମାନସିକତା ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। 2012ର ନିର୍ଭୟା କାଣ୍ଡକୁ ମନେ ପକାଇବା ସହିତ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା, ମହାରାଷ୍ଟ୍ର ବଦଲାପୁର ନାବାଳିକା ଅତ୍ୟାଚରଣ ମାମଲା ଏବଂ ନିକଟରେ ସାମ୍ନାକୁ ଆସିଥିବା ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ରାଷ୍ଟ୍ରପତି। କୋଲକାତା ଘଟଣାକୁ ନେଇ ସାରା ଦେଶରେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ମହିଳାଙ୍କ ପ୍ରତି ଖରାପ ମାନସିକତା ରଖୁଥିବା ଅପରାଧୀ ସମାଜର ସବୁ ସ୍ଥାନରେ ଘୁରି ବୁଲୁଛନ୍ତି। ଆଉ ଏଭଳି ସ୍ଥିତିରେ ମାନବିକ ଆତ୍ମସମୀକ୍ଷା ଜରୁରୀ ବୋଲି ରାଷ୍ଟ୍ରପତି କହିଛନ୍ତି। କୋଲକାତା ଘଟଣାର 20 ଦିନ ପରେ ମୁହଁ ଖୋଲି ଏମିତି କହିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି କିଛି ଘଟଣାକୁ ଉଲ୍ଲେଖ କରିଥିଲେ ମଧ୍ୟ ହାଥରସ, ଉନ୍ନାଓ, ମଣିପୁର, ଉତ୍ତରାଖଣ୍ଡ ଘଟଣା ବାବଦରେ କିଛି ବି କହିନାହାନ୍ତି।
ଦାଖଲ କରିବାକୁ ହେବ। କେବଳ ପାସେଞ୍ଜର ଗାଡ଼ି କ୍ଷେତ୍ରରେ ଏହି ରିହାତି ମିଳିବ। ଭୁବନେଶ୍ୱରରୁ ଜଣେ ନକଲି ଆୟୁର୍ବେଦିକ ଡାକ୍ତରଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗିରଫ ନକଲି ଡାକ୍ତର ହେଲେ ଢେଙ୍କାନାଳର ଅଜିତ କୁମାର କାଣ୍ଡି। ନିଜକୁ ଆୟୁର୍ବେଦିକ ଡାକ୍ତର କହି ବାଇକ୍ ଆମ୍ବୁଲାନ୍ସ ଜରିଆରେ ଲୋକଙ୍କୁ ମେଡିସିନ ବିକୁଥିଲେ। କ୍ୟାନ୍ସର ପରି ବଡ଼ ରୋଗ ଭଲ କରିବା ନାଁରେ ଟଙ୍କା ନେଉଥିଲେ। ତାଙ୍କଠାରୁ ମେଡିସିନ ଖାଇବା ପରେ ସାଇଡ୍ ଇଫେକ୍ଟ ବାହାରିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ରୋଗୀଙ୍କ ସମ୍ପର୍କୀୟ। ଡରାଇଲା ବାର୍ଡ ଫ୍ଲୁ। ସଂକ୍ରମିତ ଅଞ୍ଚଳରେ ଚିକେନ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। ରାପିଡ୍ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ ଦେଖାଦେବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। ରିପୋର୍ଟ 7 ଦିନ ପରେ ଆସିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଏଯାଏଁ ମରାଗଲାଣି 30,000ରୁ ଅଧିକ କୁକୁଡ଼ା। କୃଷକଙ୍କ ପାଇଁ ଖୁସି ଖବର। ନୂଆ ସରକାରଙ୍କ ନୂଆ ଯୋଜନା। ନୂଆଖାଇରେ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ସେପ୍ଟେମ୍ବର 8 ତାରିଖରେ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତିରେ ଆଉ 2000 ଟଙ୍କା ଦିଆଯିବ ବୋଲି ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ବିଜେପିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାର୍ଗେଟ। ସିବିଆଇ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେବାର।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କର ବନଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବନଭୋଜି ବେଶ ସହିତ କୋଳିବିକା ନୀତି, ବକାସୁର ବଧ, ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାକୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ପ୍ରଦାନ କରିବା ପରେ ଦୁଇ ପ୍ରତିମାଙ୍କୁ ବିମାନରେ ବସାଇ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାର୍ଶ୍ୱରେ ଥିବା ଏକ କାଠ ସିଂହାସନରେ ବିଜେ ହୋଇଥିଲେ। ଲେଙ୍କା ସେବକ ଶବରୁଣୀ ବେଶ ହୋଇ ଗୁଆକୋଳି ଏବଂ ନଡ଼ିଆ ପାତି ମିଶାଇ ଏକ ବାଉଁଶିଆରେ ଧରି ସେଠାରେ ନୀତି ସମ୍ପାଦନ କରିଛନ୍ତି। ଭିତରଚ୍ଛ ମହାପାତ୍ର ଉକ୍ତ ଶବରୁଣୀଠାରୁ କୋଳି ଆଣି ମହାପ୍ରଭୁଙ୍କୁ ସମର୍ପଣ ଏବଂ ମଣୋହି କରିବା ପରେ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଏବଂ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିଛନ୍ତି। ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କୁ ବନଭୋଜି ବେଶରେ ସଜ୍ଜିତ କରାଯାଇଛି। ଶ୍ରୀଜୀଉମାନେ ଶ୍ରୀଭୁଜରେ ରୂପା ପ୍ରାଙ୍ଗଣରେ ଶର ଧାରଣ କରିବା ସହିତ ଅନ୍ୟ ହସ୍ତରେ ନଉଡ଼ି ଧରିଥିଲେ। ବନଭୋଜି ବେଶରେ ଠାକୁରଙ୍କୁ ପ୍ରାୟ 18 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥିଲା। ଗଞ୍ଜାମର ଜରଡ଼ା ଥାନା ଅନ୍ତର୍ଗତ ତୁମ୍ବା ପଞ୍ଚାୟତ ରାମଚନ୍ଦ୍ରପୁରରେ ପୋଲିସର ଚଢ଼ାଉ। ରାମଚନ୍ଦ୍ରପୁର ଗାଁ ନିକଟରେ ହେଉଥିଲା ଦେଶୀ ମଦ ରନ୍ଧା। 12,000 ଲିଟର ପୁଚକୁ ନଷ୍ଟ କରାଯିବା ସହିତ 80 ଲିଟର ଦେଶୀ ମଦ ଜବତ କରାଯାଇଛି। 3 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ରାଜ୍ୟକୁ ମଦମୁକ୍ତ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏବେ ରାଜ୍ୟ ସରକାର ରାଜ୍ୟରେ ବନ୍ଦ ଥିବା ଦେଶୀ ଏବଂ ବିଦେଶୀ ମଦ ଦୋକାନଗୁଡ଼ିକୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତୁରନ୍ତ ସରକାରଙ୍କର ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ସାରା ରାଜ୍ୟରୁ ମଦ କାରବାର ବନ୍ଦ ପାଇଁ ମଧ୍ୟ ନିଶା ନିବାରଣ ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କଟକ ଏସ୍ସିବି ମେଡିକାଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ଶିଶୁରୋଗ ବିଭାଗ ପଛପଟୁ ଉଦ୍ଧାର କରିଛନ୍ତି ପରିତୋଷ କର୍ମଚାରୀ। କେହି ଶିଶୁଟିକୁ ଛାଡ଼ି ଚାଲିଯାଇଥିବାର ଅନୁମାନ। ଉଦ୍ଧାର ଶିଶୁପୁତ୍ରକୁ ସ୍ତ୍ରୀରୋଗ ଏବଂ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଭର୍ତ୍ତି କରିଛି ପୋଲିସ। ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ। ଟ୍ରେନି ନର୍ସିଂ ଛାତ୍ରୀ ଦୁଷ୍କର୍ମ ମାମଲାରେ 3 ଜଣଙ୍କୁ ଅଟକ ରଖିଛି ମହାରାଷ୍ଟ୍ର ପୋଲିସ। ମହାରାଷ୍ଟ୍ର ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦେଖିବା କି ପଚରା ଉଚରା କରୁଛି। ତଦନ୍ତ ଆଧାରରେ ସେମାନଙ୍କର ସମ୍ପୃକ୍ତି ଯଦି ସ୍ପଷ୍ଟ ହୁଏ, ତେବେ ସେମାନଙ୍କ ପରିଚୟ ଖୁଲାସା କରିବ ପୋଲିସ। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ଦେବରୁଷ ସହରରେ 19 ବର୍ଷୀୟା ଛାତ୍ରୀ ଜଣକ ନର୍ସିଂ ଟ୍ରେନିଂ ନେଉଥିଲେ। ଭଡ଼ା ଘରକୁ ଅଟୋରିକ୍ସାରେ ଫେରୁଥିବା ବେଳେ ଡ୍ରାଇଭର ତାଙ୍କୁ ପାଣିରେ ନିଶା ଦେଇ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ଦୁଷ୍କର୍ମ ପରେ ଅଭିଯୁକ୍ତ ଡ୍ରାଇଭର ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଛାତ୍ରୀ ଜଣକ ପଡ଼ି ରହିଥିଲେ। ଚେତା ଫେରିବା ପରେ ସେ ତାଙ୍କର ଭଉଣୀକୁ ଫୋନ୍ କରି ସବୁ କଥା କହିଥିଲେ। ପରେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ପୁନେ ବଦଲାପୁର ପରେ ରତ୍ନଗିରିରେ ଏଭଳି ଘଟଣାକୁ ନେଇ ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାର କାଠଗଡ଼ାରେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବିରୋଧୀ ସରକାରଙ୍କୁ ଘେରିକି ରହିଛନ୍ତି। ଆଉ ଏଭଳି ସ୍ଥିତିରେ ଅଭିଯୁକ୍ତକୁ ଧରିବାକୁ ପୋଲିସ 10 ଜଣିଆ ଏସ୍ଆଇଟି ମଧ୍ୟ ଗଠନ କରିଛି। ରାଜ୍ୟସଭାରେ ସଂଖ୍ୟା ଗରିଷ୍ଠତା ଛୁଇଁଲା ବିଜେପି। ନିକଟରେ ବିଭିନ୍ନ ରାଜ୍ୟରେ ଶେଷ ହୋଇଥିବା ଉପନିର୍ବାଚନରେ ବିଜେପିର 9 ଜଣ ସଦସ୍ୟ ଅପର ହାଉସ୍କୁ ନିର୍ବାଚିତ ହୋଇଛନ୍ତି। ବିଜେପି ସହଯୋଗୀ ଅଜିତ ପାୱାରଙ୍କ ଏନ୍ସିପି, ରାଷ୍ଟ୍ରୀୟ ଲୋକମଞ୍ଚର ଜଣେ ଲେଖାଏଁ ସଦସ୍ୟ ମନୋନୀତ ହୋଇଛନ୍ତି। ଏବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା 96ରେ ପହଞ୍ଚିଥିବା ବେଳେ ଏନ୍ଡିଏର ହୋଇଛି 112। ସେହିଭଳି କଂଗ୍ରେସର ଅଭିଷେକ ମନୁ ସିଂଭି ତେଲେଙ୍ଗାନାରୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାରେ ଦଳର ସଦସ୍ୟ ପହଞ୍ଚିଛି 85। ରାଜ୍ୟସଭାରେ 245ଟି ଆସନ ଥିବାବେଳେ ବର୍ତ୍ତମାନ 8ଟି ଫାଙ୍କା ପଡ଼ିଛି। ଜାମ୍ମୁ କାଶ୍ମୀରରୁ 4, ମନୋନୀତ 4ଟି ଆସନ ଫାଙ୍କା ପଡ଼ିଛି। ଆଉ ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ରାଜ୍ୟସଭାରେ ମିଳିଛି ସଂଖ୍ୟାଗରିଷ୍ଠତା। ବିଜେପି ନେତା ରଞ୍ଜନ ଦାସ, ରାମେଶ୍ୱର ତେଲି ଆସାମରୁ, ମନନ ମିଶ୍ର ବିହାରରୁ, କିରଣ ଚୌଧୁରୀ ହରିୟାଣାରୁ, ଜର୍ଜ କୁରିଏନ୍ ମଧ୍ୟପ୍ରଦେଶରୁ, ଧୁରିଆସିଲ ପାଟିଲ ମହାରାଷ୍ଟ୍ରରୁ, ମମତା ମହନ୍ତ ଓଡ଼ିଶାରୁ, ନବନୀତ ସିଂ ରାଜସ୍ଥାନରୁ, ରାଜୀବ ଭଟ୍ଟାଚାର୍ଯ୍ୟ ତ୍ରିପୁରାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଅଜିତ ପାୱାରଙ୍କ ଏନ୍ସିପିର ନୀତିନ ପାଟିଲ, ରାଷ୍ଟ୍ରୀୟ ଲୋକମଞ୍ଚର ଉପେନ୍ଦ୍ର କୁଶୱାହା ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗତ 10 ବର୍ଷ ହେଲା ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନଥିଲା। ତେବେ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ବିଲ୍ ପାସ୍ କରାଇବାରେ ସହାୟକ ହେଉଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଇଁ ବଡ଼ ଖବର, ବଡ଼ ସଫଳତା ମଧ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ଇଣ୍ଡିଆର ଜଏଣ୍ଟ ଭେଞ୍ଚରକୁ ମିଳିଛି କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର ମଞ୍ଜୁରୀ। ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷର ପ୍ରଥମ କ୍ୱାର୍ଟରରେ ଦୁଇ କମ୍ପାନୀ ମଧ୍ୟରେ ହେବ ସମ୍ମିଶ୍ରଣ। ଜଏଣ୍ଟ ଭେଞ୍ଚର ମୂଲ୍ୟ 70,350 କୋଟି ଟଙ୍କାର ମୂଲ୍ୟାଙ୍କନ ରଖାଯାଇଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 11,500 କୋଟି ଟଙ୍କାର ନିବେଶ କରିବ। ଜଏଣ୍ଟ ଭେଞ୍ଚର ଅଭିବୃଦ୍ଧି ପାଇଁ ଏହି ନିବେଶ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଜଏଣ୍ଟ ଭେଞ୍ଚରର ନୂଆ ବୋର୍ଡ ଗଠନ ହେବ, ଯେଉଁଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 5 ଜଣ, ଡିଜନିରୁ 3 ଜଣ ଏବଂ 2 ଜଣ ସ୍ୱାଧୀନ ନିର୍ଦ୍ଦେଶକ ରହିବେ। ବର୍ତ୍ତମାନ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ଥିବା ନୀତା ଅମ୍ବାନୀ ହେବେ ଜଏଣ୍ଟ ଭେଞ୍ଚରର ଅଧ୍ୟକ୍ଷା। ପୂର୍ବରୁ ଷ୍ଟାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଡିଜନି ମଧ୍ୟରେ ଜଏଣ୍ଟ ଭେଞ୍ଚର ହୋଇଥିଲା। ତେବେ ଚଳିତ ବର୍ଷ ଫେବୃଆରୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସହଭାଗୀ କମ୍ପାନୀ ଭାୟାକମ୍ 18 ଷ୍ଟାର ଇଣ୍ଡିଆ ଏବଂ ଡିଜନିର ଇଣ୍ଡିଆ ୟୁନିଟ୍ ମଧ୍ୟରେ ବ୍ୟବସାୟିକ ମିଶ୍ରଣ ହୋଇଥିଲା, ଯାହା ଏବେ ବଡ଼ ଆକାରର ହେବାକୁ ଯାଉଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ମଞ୍ଜୁରୀ ଦେଇଛନ୍ତି।